ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରେ ଥ୍ରିଟେନ୍ ମେସେଜ। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ସହିତ ଗ୍ରାଣ୍ଡ ସେଣ୍ଟରରେ ଅଗ୍ନିକାଣ୍ଡ ପାଇଁ ଚେତାବନୀ। ଜୁଲି ରାଣୀ ପଣ୍ଡା ଫେସବୁକ୍ ଆଇଡିରୁ ପୋଷ୍ଟ। ଗୁଜବ ନା ଧମକ, ଯାଞ୍ଚ କରୁଛି ପୋଲିସ। ଜଣେ ଅଟକ ସୂଚନା। ରାସ୍ତାରେ ଥରାଉଛି ଘାତକ ଥର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରେ ଭୟଙ୍କର ଦୁର୍ଘଟଣା। ଦ୍ରୁତ ବେଗରେ ଆସି ବୁଲେଟକୁ ଦେଲା ଧକ୍କା। ଜଣେ ମୃତ, ଦୁଇ ଆହତ। ଫେରାର ଥର ଡ୍ରାଇଭରକୁ ଖୋଜୁଛି ପୋଲିସ। ତେଜୁଛି ଚୌଦ୍ୱାର ଜେଲ୍ କଳି, ତଦନ୍ତ ଆରମ୍ଭ। ନିଲମ୍ବିତ ଚିଫ୍ ୱାର୍ଡେନ୍ ଏବଂ ୱାର୍ଡରଙ୍କୁ ପଚରାଉଚୁରା। ଗତ ଅକ୍ଟୋବର 1, 2 ଏବଂ 3 ତାରିଖର ସିସିଟିଭି ଫୁଟେଜ ସଂଗ୍ରହ କଲା ପୋଲିସ। ସନ୍ତୋଷିନୀଙ୍କ ବୟାନ ରେକର୍ଡ। ପୂର୍ବତନ ଜେଲର ଏବଂ ବର୍ତ୍ତମାନ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାସ୍ତା କଡ଼ରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତଦେହ ନିକଟରେ ପଡ଼ିଛି ବୁଲେଟ୍। ମାଲକାନଗିରି ପଡ଼ିଆ ବ୍ଲକ ଅଞ୍ଚଳରେ ଅଘଟଣ। ସେପଟେ ସୋନପୁର ଭଗବତୀ ପ୍ଲଟସ୍ଥିତ ଘରୁ ଯୁବ କଂଗ୍ରେସ ନେତାଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ବନ୍ଧୁକରୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିବା ସନ୍ଦେହ। ପୁଲିସ ତଦନ୍ତ ଜାରି। ଏବଂ ଆକାଶ ଛୁଆଁ ସୁନା ଦର। ପ୍ରଥମ ଥର ପାଇଁ 1.5 ଲକ୍ଷ ଛୁଇଁଲା 24 କ୍ୟାରେଟ୍ ସୁନା। ବିବାହ ସିଜନରେ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର। ଭୂ ରାଜନୀତିକ କାରଣ ସହିତ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ବଢୁଛି ସୁନା ଦର।